ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। କଟକ ଜିଲ୍ଲା ମାହାଙ୍ଗା ଥାନା ଛାତ୍ରତୋଟା ବଜାରସ୍ଥିତ ବନ୍ଦ ଥିବା ଫାଷ୍ଟଫୁଡ୍ ଦୋକାନ ଭିତରେ ସନ୍ଦେହଜନକ ଅବସ୍ଥାରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। ଦୋକାନ ଘର କବାଟ ଭିତରୁ ପଟୁ ବନ୍ଦ ଥିବାରୁ ଘଟଣା ସମ୍ପର୍କରେ ମାହାଙ୍ଗା ପୋଲିସକୁ ମୃତକଙ୍କ ପିତା ପରଶୁରାମ ଗାଁର କୁଳମଣି ବେହେରା ସୂଚନା ଦେବା ସହ କେଉଁ କାରଣ ପାଇଁ ତାଙ୍କ ପୁଅର ମୃତ୍ୟୁ ଘଟିଲା ତାହାର ତଦନ୍ତ ଦାବି କରିଛନ୍ତି। ମୃତକ ପ୍ରଶାନ୍ତ ବେହେରା, ବୟସ 27, ପ୍ରତିଦିନ ଭଳି ସାନ ଭାଇ କରିଥିବା ଫାଷ୍ଟଫୁଡ୍ ଦୋକାନକୁ ରାତିରେ ଆସି ଜଗି ଶୋଇଥାନ୍ତି। ତେବେ ଗତକାଲି ରାତିରେ ଆସି ଦୋକାନରେ ଶୋଇଥିବା ବେଳେ ଆଜି ଦିନ 9ଟା ଯାଏ ଦୋକାନ କବାଟ ନ ଖୋଲିବାରୁ ସନ୍ଦେହ ସୃଷ୍ଟି ହୋଇଥିଲା। ତେଣୁ ପ୍ରଶାନ୍ତ ଘରକୁ ନ ଫେରିବାରୁ ତାଙ୍କ ବାପା ଦୋକାନକୁ ଆସି ଦୋକାନ ପଛପଟୁ ଝଞ୍ଜିର ତାଡ଼ି ପୁଅ ଖଟ ଉପରେ ମରି ଶୋଇଥିବାର ଦେଖି ପୋଲିସକୁ ଲିଖିତ ଅଭିଯୋଗ କରିଛନ୍ତି। ପରେ ମାହାଙ୍ଗା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।